ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମୁତୟନ କରାଯାଇଛି। ସେମାନେ ମଧ୍ୟ ଏଠି ଅନୁଧ୍ୟାନ କରୁଛନ୍ତି। ଦେଖିପାରୁଥିବେ ସେ ବିରଳ ଦୃଶ୍ୟ, ରଥ ମଧ୍ୟ ଟଣାଗଲା ଏବଂ ସେପଟେ କୋଷ୍ଟଗାର୍ଡର ମଧ୍ୟ ପଇଁତରା, କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀକ୍ଷେତ୍ର। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଦେବୀ ଦଳନ ରଥ ଟଣାଗଲା ଏବଂ ଗଡ଼ି ଗଡ଼ି ଚାଲିଲା ରଥ। ଏବଂ ତା ଦୃଶ୍ୟ ସିଧାସଳଖ ଦେଖୁଥିବେ କି ନିଶ୍ଚିତ ଭାବରେ ରଥ ଟାଣିବା ପାଇଁ ଭକ୍ତ ବ୍ୟାକୁଳ ଏବଂ ଭଗବାନଙ୍କ ପାଇଁ ଭକ୍ତ ପାଗଳ। ଏବଂ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି କିଭଳି ଭାବେ ରଥ ଟାଣୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ। ଏବଂ ସେଇ ଦୃଶ୍ୟକୁ ଆପଣ ଦେଖୁଥିବେ କି ରଥ ଦଉଡ଼ି ଟଣା ଚାଲିଛି ଏବଂ ଭକ୍ତମାନେ ଯାଉଛନ୍ତି। ଏବଂ ତା ସହିତ ସେ ଦୃଶ୍ୟ ଦେଖିବେ କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବି ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ କୋଷ୍ଟଗାର୍ଡର ସୁରକ୍ଷା ବ୍ୟବସ୍ଥା ତିନି ରଥ ଉପରେ ରହିଛି। ଏବଂ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ କି କୋଷ୍ଟଗାର୍ଡ ତିନିଟି କୋଷ୍ଟଗାର୍ଡର ସେଇ ରହିଛି ତାର ଦେଖୁଥିବେ ପଇଁତରା ମାରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଉଛି। ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପୁରୀକୁ ତଟ ସୁରକ୍ଷା, ଉପକୂଳ ସୁରକ୍ଷା ଏବଂ ଗ୍ରାଉଣ୍ଡ ସୁରକ୍ଷା, ତିନି ସୁରକ୍ଷା ବଳୟ ଭିତରେ ପୁରୀ ରହିଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ପୁରୀକୁ ରଖାଯାଇଛି। ତା ଦୃଶ୍ୟ ଦେଖୁଥିବେ। ଏବଂ ରଥ ଟଣା ଆରମ୍ଭ ହେଇଛି ଏବଂ ସେପଟେ ମହାପ୍ରଭୁଙ୍କର ଯେତେବେଳେ ତାଳଧ୍ୱଜ ରଥ ଟଣାଗଲା, ତାପରେ ଦେବୀଦଳନ ରଥ ଟଣାଯାଉଛି ଏବଂ ଏହାପରେ ନନ୍ଦିଘୋଷ ରଥ ଟଣାଯିବ। ଏବଂ ସେଇ ଦଉଡ଼ିକୁ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି ଭକ୍ତମାନେ ଯେତେବେଳେ ରଥ ଟିକେ ଟଣା ରହିଯାଉଛି, ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ କେତେ ମାତ୍ରାରେ ଭକ୍ତ ବ୍ୟାକୁଳ ହେଇକି ଅଛନ୍ତି ରଥ ଟାଣିବା ପାଇଁ। ଦେଖୁଥିବେ ଭକ୍ତ କାନ୍ଦି ପକାଉଛନ୍ତି, ମୁଣ୍ଡିଆ ମାରି ପକାଉଛନ୍ତି। ଭକ୍ତମାନଙ୍କ ଭିତରେ ସେ ଆବେଗ, ସେ କିଭଳି ଭାବେ ରହିଛନ୍ତି କାନ୍ଦିକିରି ସେ ଦର୍ଶନ କରିବା ପାଇଁ, ଦଉଡ଼ିକି ଛୁଇଁବା ପାଇଁ ସେମାନେ ଚାହୁଁଛନ୍ତି। ଏବଂ ତା ଦୃଶ୍ୟ ଦେଖୁଥିବେ ବିଶେଷ ଭାବରେ ପୋଲିସମାନଙ୍କ ପକ୍ଷରୁ ଇଏ ଗୋଟେ ସେବାର ପ୍ରତୀକ, ଯେଉଁ ସେବାରେ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ରଖାଯାଇଛି ଏବଂ ସେମାନେ ସେବାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ତାର ଦୃଶ୍ୟ କି ଭକ୍ତମାନଙ୍କ ପାଖରେ ଏଇ ଯେଉଁ ବ୍ୟବସ୍ଥା ରହିଛି କି ଏତେ ସଂଖ୍ୟକ କ୍ରାଉଡକୁ କଣ୍ଟ୍ରୋଲ କରି, ଭକ୍ତଙ୍କୁ ନିୟନ୍ତ୍ରଣ କରି ରଥ ଟାଣିବା ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଦେଖିପାରୁଥିବେ କି ରଥ ଦଉଡ଼ି ରହିଛି, ପୋଲିସର ଏସ୍କର୍ଟ ପାର୍ଟି ତାକୁ ସାମ୍ନା ଆଗରେ କ୍ଲିୟରାନ୍ସ କରୁଛନ୍ତି। କ୍ଲିୟରାନ୍ସ ପରେ ଆପଣ ଦେଖୁଥିବେ କି ଆଉଟର କର୍ଡନ ଧୀରେ ଧୀରେ ରହିଛି ଏବଂ ତାକୁ ଦେଖୁଥିବେ କିଭଳି ଭାବରେ ରଥ ଟଣା ଯାଉଛି। ଏବଂ ଇଏ ହେଉଛି ଦେଖିପାରୁଥିବେ କି ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଧୀରେ ଧୀରେ ମାଉସୀ ମା ମନ୍ଦିର ପାଖାପାଖି ଅଗ୍ରସର ହେଲାଣି। ଏବଂ ଯଦି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଦିବ୍ୟ ରଥ ସମୟ ଆଗକୁ ଯାଉଛନ୍ତି, ଗେଲି ଭଉଣୀ ମଝିରେ ରହିଛନ୍ତି। ଯେମିତି ଆଗରେ ଭାଇ, ପଛରେ ଭାଇ, ମଝିରେ ହଳଦୀ ମୁହିଁ। ଆଉ ଆଗରେ ଯାଉଛନ୍ତି ତାଳଧ୍ୱଜ, ପଛରେ ରହିଛନ୍ତି ଆମ ନନ୍ଦିଘୋଷ, ଆଉ ମଝିରେ ଅଛନ୍ତି ଆମର ଦର୍ପଦଳନ। ଇଏ ଦର୍ପଦଳନ ରଥ ହେଉଛି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଦାମ୍ଭିକତାକୁ ଦୂର କରି ମା ସମସ୍ତଙ୍କୁ କୃପା କଟାକ୍ଷରେ ଯଦି ଚାହିଁଦେବେ, ତାହେଲେ କିଏ କାଳିଆ କରୁଣା ସିନା ଟିକେ ପାଇବ, ତାହେଲେ ନୁହେଁ। ଭଗବାନ ବଳଭଦ୍ର ସମସ୍ତଙ୍କ ଭିତରୁ ସବୁତକ ଯେତେ ଅନାବନା ଗଛ ଅଛି, ଯେମିତି ଶସ୍ୟ କ୍ଷେତ୍ରରେ ଯଦି ବାଳୁଙ୍ଗା ରହିବ ଧାନ ସୁନ୍ଦର ହେବନି, ସେମିତି ଆମ ଭିତରେ ଯଦି ବାଳୁଙ୍ଗାମି ରହିବ, କାମ ରହିବ, କ୍ରୋଧ ରହିବ, ଲୋଭ ରହିବ, ମୋହ ରହିବ, ମଦ ରହିବ, ମାତ୍ସର୍ଯ୍ୟ ରହିବ, ଯଦି ଛୋଟ ପ୍ରବୃତ୍ତି ରହିବ, ମାନବୋଚିତ ଗୁଣ ନ ରହିବ, ତାହେଲେ ଏଇ ରଥଯାତ୍ରାର ମହନୀୟ ପ୍ରଭାବକୁ ଆମେ କାହିଁକି ବ୍ୟବହାର କରିବା, କାହିଁକି ଗାଇବା, କାହିଁକି ଶୁଣିବା? ଭଗବାନଙ୍କର ଲୀଳାକୁ ଆମେ ଶୁଣିବା ସତ, ଭଗବାନଙ୍କ ଲୀଳାକୁ ଆମେ ଦର୍ଶନ କରିବା ସତ, କିନ୍ତୁ ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି ଯେ ଭଗବାନ କହିଲେ, ଆରେ ଧନ, ଆରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆସୁଛୁ ତ ଟିକେ ନିର୍ମଳ ହେଇକି ଆସେ, ମଇଳିଆ ହେଇକି କାହିଁକି ଆସୁଛୁ? ନା ଆଉ କ'ଣ ଗାଧେଇ ପାଧେଇ ଯାଇନି କି ପ୍ରଭୁ? ନା ସେ ଗାଧୁଆ କଥା ମୁଁ କହୁନି, ସାବୁନରେ ଗାଧେଇକି ଆସିଛୁ କି କ'ଣ ଲଗେଇକିରି ଆସିଛୁ। ମୁଁ କହୁଛି ତୋ ପାର୍ଶ୍ୱ ଦେବାଦେବୀ ମାନେ କେତେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଏମାନେ ମଧ୍ୟ ଆଜି ଆନନ୍ଦ ହୋଇଯାଇଛନ୍ତି। ଆକାଶରେ ଦେବଗଣ ଆନନ୍ଦ ହୋଇଛନ୍ତି, ରଥ ଦେହରେ ପାର୍ଶ୍ୱ ଦେବାଦେବୀ ଆନନ୍ଦ ହୋଇଛନ୍ତି, ଋଷିପଟାରେ ଋଷିମାନେ ଆନନ୍ଦିତ ହୋଇଛନ୍ତି, ଚକ୍ର ସମୂହ ଆନନ୍ଦ ହୋଇଛନ୍ତି, ଚକ ବି କହୁଛି ମୁଁ ଆନନ୍ଦ ହୋଇଛନ୍ତି। ଆଜି ଏମାନେ ଦର୍ପଦଳନ ରଥ ଟିକେ ଅଟକି ଯାଉଛନ୍ତି, ଜନ୍ମବେଦୀ ଅଭିମୁଖେ ଯାଉଛନ୍ତି ନା, ଖେଳି ବୁଲିକିରି ଯିବେ, ଜାମୁଡାଳିଆ ଯିବେ, ମା ଯିବେ, ଟିକେ ହସ ଖୁସିରେ ଭକତ ମେଳରେ ଯିବେ ନା। ଆଜି ନମସ୍ତେ ସର୍ବାଗ୍ରେ ଦେବୀ, ନମସ୍ତେ ଶୁଭ ସୌଖଦେ, ତ୍ରାହି ମାಂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ହେ ମା, ସର୍ବସୁଖ ପ୍ରଦାନକାରୀ, ସର୍ବମଙ୍ଗଳ ପ୍ରଦାନକାରୀ, ଆଜି ନନ୍ଦିଘୋଷ ରଥରେ ପ୍ରଭୁ ବିଜେ କରିଛନ୍ତି, ଘୋଡ଼ାମାନେ ଅପେକ୍ଷା କରିଛନ୍ତି। ଏବତେ ମଝିରେ ମା ସମସ୍ତଙ୍କର ମଙ୍ଗଳ କାମନା କରି କରି, ପିଲାମାନଙ୍କୁ ଆଶୀର୍ବାଦ କରି କରି, ଭକତଙ୍କ ମେଳରେ ଆହ୍ଲାଦିତ ହୋଇ ହୋଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସକଳ ଶ୍ରେଣୀର ଭକ୍ତମାନଙ୍କୁ ନୃତ୍ୟ ଗୀତ ଭକ୍ତି ସଙ୍ଗୀତ ହରିବୋଲ ହୁଳହୁଳି ନିନାଦରେ ତ୍ରିଭୁବନ ପ୍ରକମ୍ପ କରି ଘୋର ଘୋର ନାଦରେ ଆଜି 32 ଏକରେ 16 ଚକ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ମହାନାୟକ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ, 14 ଚକ ବଳଭଦ୍ର ଭଗବାନଙ୍କ ରଥରେ, 12 ଚକ ସୁଭଦ୍ରା ମାଙ୍କର ରଥରେ, ଇଏ ସମୁଦାୟ ମିଶି ହେଲେ କେତେ ଚକ? 42 ଚକ। ଯିବେ 42, ଆସିବେ 42, 42 42 ମିଶିକି କେତେ ହେଲା ନା 84। ଆମେ କେତେ ଲକ୍ଷ ଯୋନିରେ ଭ୍ରମଣ କରୁଛେ? 84 ଲକ୍ଷ ଯୋନିରେ ଭ୍ରମଣ କରୁଛେ। ଆକର 4 ଲାଖ 84 ଯୋନି ଭ୍ରମତୟ ଜୀବ ବିନାଶୀ। ଏ 84 ଲକ୍ଷ ଯୋନିରୁ ଭ୍ରମଣରୁ ମୁକ୍ତି ପାଇବାକୁ ହେଲେ ସାଯୁଜ୍ୟ, ଶାସ୍ତି, ସାମୀପ୍ୟ, ସାରୂପ୍ୟ, ସାଲୋକ୍ୟ ପଞ୍ଚବିଧା ମୁକ୍ତି ପାଇବାକୁ ହେଲେ ଆମକୁ ଏ ଦିବ୍ୟ ଦର୍ଶନ କରିବାକୁ ହେବ। ଯିବ ଘର ଘର ନାଦରେ 42 ଚକ ଶବ୍ଦ କରିକିରି, ଆସିବ ଘର ଘର ନାଦରେ 42 ଚକ ଶବ୍ଦ କରିକିରି। ଇଏ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ଇଏ ଚକର ଘର ଘର ନାଦ ଶବ୍ଦ, ଆକୁ ଯଦି ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବେ, ଆଉ ଦୂରରୁ ତ ଜାଗାଟା ଭାରି ସୁନ୍ଦର। ଆପଣ କ'ଣ ଭାବୁଛନ୍ତି, ଆମେ ଭାରି ଜଗନ୍ନାଥଙ୍କୁ ପୁରୀରେ ଦେଖି ଖୁସି ହେଇଯାଉଛୁ କି? ନାଇଁ ନାଇଁ ଦର୍ଶକ ବନ୍ଧୁ, ନାଇଁ ନାଇଁ ସଜ୍ଜନ ବୃନ୍ଦ, ନାଇଁ ନାଇଁ ଭକ୍ତ ସମୂହ, ଇଏ ଜଗାଟା ଦୂରରୁ ବହୁତ ସୁନ୍ଦର ନା? କେମିତି ନା ନିକଟୁ ଦେଖିଲେ ଯେତିକି ସୁନ୍ଦର, ଦୂରରୁ ଅଧିକ ବେଶୀ। ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ। ମା ପ୍ରକୃତି, ମାଙ୍କର ରଥରେ ବସିଛନ୍ତି ଅର୍ଜୁନ, ଦେଖୁଛନ୍ତି ଆପଣ ଦର୍ପ ଦଳନ ରଥରେ। ମା ହେଲେ ସୁଭଦ୍ରା, ସାରଥୀ ହେଲେ ଅର୍ଜୁନ, ଆଉ ପାଖରେ ଛିଡ଼ା ହେଇଛନ୍ତି ସ୍ତମ୍ଭାକୃତି। ଆପଣଙ୍କର ପ୍ରଶ୍ନ ଉଠିପାରେ, ମୁଁ ତାକୁ ସମାଧାନ ନ କରିପାରେ, ମୋ ବୁଦ୍ଧିରେ ମୁଁ ଯେତିକି ଜାଣିଛି, ଇଏ ଚକ୍ରରାଜ ସୁଦର୍ଶନ ସୁଭଦ୍ରା ମାଙ୍କ ରଥରେ ରହିଲେ କାହିଁକି? ଗୋଟେ କଥା ଆସେ, ମା ହେଲେ ପ୍ରକୃତି, ଇଏ ହେଲେ କାଳ ସ୍ୱରୂପ ସୁଦର୍ଶନ। ଇଏ କାଳ ଚକ୍ର ଯେଉଁ କୁହାଯାଏ, ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକୃତିର କାରଣ ଅନେକ ଅଛି, କିନ୍ତୁ ଆଜି ବସିଛନ୍ତି କାହିଁକି ନା ପ୍ରକୃତି ବ୍ରହ୍ମ ଯେତେବେଳେ ଏକ ଥିଲେ, ଏକୋହಂ ବହୁଶ୍ୟାମ ପ୍ରଜାୟ ଏ ଏକ ଅନିହ ଅରୂପ ନାମା ଅଜ ସଚିଦା ନନ୍ଦ ପରଧାମା। ସେ ଏକ ବ୍ରହ୍ମ, ଏକ ଦ୍ୱିତୀୟ ନାସ୍ତି। ତାହେଲେ ଇଏ ଚାରି ସ୍ୱରୂପରେ ବିଦ୍ୟମାନ, ଚାରି।